ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଯଥାମାନ୍ୟ ନିବେଦନ କରୁଛି ଏବଂ ସମର୍ପି ଦେଉଛି ମୋର ସ୍ୱରଚିତ ଏକ ଭିନ୍ନ ସ୍ୱାଦର କବିତା। ଶୀର୍ଷକ ବିସ୍ମୟରେ ବିସ୍ଫାରିତ ହୁଏ ଦୁଇ ଆଖି। ସତରେ ସାମ୍ପ୍ରତିକ ସମାଜର ପରିବେଶ ପରିସ୍ଥିତିକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ବିସ୍ମୟରେ ବିସ୍ଫାରିତ ହୋଇଯିବ ନୟନ ଜଗଳ ଯୁଗଳ। ମଣିଷ ଗର୍ବ ଅହଙ୍କାରରେ ବଶବର୍ତ୍ତୀ ହୋଇ ଧରାକୁ ସରାଜ୍ଞାନ କରୁଛି। ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ? ନିଜେ ନିଜ ହାତରେ ନିଜର ଜିଭକୁ ଛେଦନ କରୁଛି। ତେବେ ପରିଣାମ କେତେ ଭୟଙ୍କର ସତେ, ସେ ଜାଣିପାରୁନି। ସୃଷ୍ଟି ସର୍ଜନା ପୂର୍ବରୁ ବ୍ରହ୍ମାଙ୍କୁ ଭଗବାନ ବିଷ୍ଣୁ ଦାୟିତ୍ୱ ଦେଲେ ଯେ ତୁମେ ସୃଷ୍ଟି ସର୍ଜନା କର। ହର ଅର୍ଥାତ ଶିବଙ୍କୁ ଦାୟିତ୍ୱ ଦେଲେ, ସେହି ଅପୌରୁଷେୟ ଶକ୍ତି, ସେହି ପରମେଶ୍ୱର ବିଶ୍ୱ ନିୟନ୍ତା, ହେ ଶଙ୍କର ଭଗବାନ, ତୁମେ ସୃଷ୍ଟିକୁ ସଂହାର କର ଏବଂ ନିଜେ ଗୁରୁ ଦାୟିତ୍ୱ ବହନ କଲେ ସୃଷ୍ଟି ପାଳନର। ତେବେ ବ୍ରହ୍ମା ତ ନିଜ କାମ ସୁନ୍ଦର ଭାବରେ କରୁଛନ୍ତି, ସୁନ୍ଦର ଭାବରେ ସୃଷ୍ଟି ଚାଲିଛି। ଶିବ ମଧ୍ୟ ପ୍ରଳୟ ସମୟରେ ସଂହାର ନିଶ୍ଚିତ ଭାବରେ କରୁଛନ୍ତି। କିନ୍ତୁ ଭଗବାନ ବିଷ୍ଣୁଙ୍କର କାର୍ଯ୍ୟକଳାପରେ ଏତେ ଖିଲାପ କାହିଁକି? କାହିଁକି ତାଙ୍କର କାର୍ଯ୍ୟରେ, କାହିଁକି ପାଳନ ଦାୟିତ୍ୱରେ ଏତେ ବ୍ୟତିକ୍ରମ? କାହିଁକି ତାଙ୍କର କର୍ତ୍ତବ୍ୟ ଠିକ୍ ସେ ପାଳି ପାରୁନାହାନ୍ତି? ଏଇ ଦୁଇ ନିଆଁର ଦୁନିଆ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ପରିଧି। ତେବେ ଏଇତକ ସମୟ ଭଗବାନ ବିଷ୍ଣୁଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କି ଭଗବାନ ତ ବିଷ୍ଣୁ, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି, ସିଏ ତ ବିଶ୍ୱ ନିୟନ୍ତା, କିନ୍ତୁ ତାଙ୍କର କର୍ତ୍ତବ୍ୟରେ ଏଇ ଖିଲାପ କାହିଁକି? ଭକ୍ତଟିଏ ଭଗବାନଙ୍କୁ ନିବେଦନ କରୁଛି ଅଭିମାନରେ, ହେ ଭଗବାନ, ତୁମେ ତ ସବୁ କରିଲା ବାଲା, କିନ୍ତୁ କିଏ ଅବା ମଣିଷ କ'ଣ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଓଟାରେ ତେଣିକି ଯାଇ। ତୁମେ ଚାହିଁଲେ ମଣିଷ ଦେହରେ ଦିବ୍ୟଜ୍ଞାନ ଭରିପାରିବ। କାହିଁକି ତୁମ ପାଳନରେ ବ୍ୟତିକ୍ରମ ହେଉଛି? ସୃଷ୍ଟି କାହିଁକି ଧ୍ୱଂସ ହେବାକୁ ଲାଗୁଛି? କାହିଁକି ଏତେ କଷ୍ଟ, ଯନ୍ତ୍ରଣା, ଦୁର୍ଘଟଣା ଘଟୁଛି? କାହିଁକି ଏସବୁ ବ୍ୟତିକ୍ରମ ହେଉଛି? ତାକୁ ଆଧାର କରି ମୋର ସ୍ୱରଚିତ କବିତା ବିସ୍ମୟରେ ବିସ୍ଫାରିତ ହୁଏ ଦୁଇ ଆଖି। ତେବେ ଶୁଣିନେବା ଏବଂ ବୁଝିନେବା ସେହି କବିତାଟିର ନୈତିକ ମୂଲ୍ୟବୋଧକୁ। ଆସନ୍ତୁ ଶୁଣିବା ବିସ୍ମୟରେ ବିସ୍ଫାରିତ ହୁଏ ଦୁଇ ଆଖି। ଚାରିପାଖେ ନୀତି ଯାହା ଘଟୁଅଛି ଦେଖି, ବିସ୍ମୟରେ ବିସ୍ଫାରିତ ହୁଏ ଦୁଇ ଆଖି। ବେଳେ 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 ଭାବୁଅଛି, ଆହେ ଭଗବାନ, ଇଏ କଣ ତୁମ୍ଭର ସେ ଭବ୍ୟ ସମ୍ବିଧାନ? ଅର୍ପିଲ ବ୍ରହ୍ମାଙ୍କୁ ଭାର ସର୍ଜନା ସଂସାର, ହରଙ୍କୁ ଦାୟିତ୍ୱ ଦେଲ ସୃଷ୍ଟି ସଂହାରର। ଆବରି ବସିଲ ସ୍ୱୟଂ ପାଳନର ଭାର, କର୍ତ୍ତବ୍ୟ ପାଳନେ କିମ୍ପା ଅବହେଳା କର। ପ୍ରଜାପତି ବ୍ରହ୍ମା ସୃଷ୍ଟି କରନ୍ତି ସୁନ୍ଦର, ପ୍ରଳୟ କାଳେ ସଂହାର କରନ୍ତି ଶଙ୍କର। ତୁମ୍ଭ କର୍ତ୍ତବ୍ୟରେ କିମ୍ପା ଏତେ ବ୍ୟତିକ୍ରମ? ଅତିକ୍ରମ କରୁଅଛ ସୃଷ୍ଟିର ନିୟମ। ଲାଳନ ପାଳନ ଭାର ସବୁଠୁ ଜଟିଳ, ହେଲେ ତୁମ ପାଇଁ ଏହା ବାମ ହାତ ଖେଳ। ପାଳନର କାର୍ଯ୍ୟ ଯଦି କରୁଥାନ୍ତ ଭଲ, ଜୀବ ଜଗତ କାହିଁକି ଏତେ କଲବଲ? କେଉଁଠି ଆର୍ତ ଚିତ୍କାର ହାଅର୍ଣ୍ଣ ହାଅର୍ଣ୍ଣ, କେଉଁଠି ଯାଉଛି ହଜି ଅକାଳେ ଜୀବନ, କେଉଁଠି ଯାଉଛି ଚାଲି ଅକାଳେ ଜୀବନ, କେଉଁଠି ବନ୍ୟା ମରୁଡ଼ି ବାତ୍ୟା ଭୟଙ୍କର, ପ୍ରାଦୁର୍ଭାବ ଜୀବାଣୁ ଭୂତାଣୁମାନଙ୍କର, ପାଶବିକ।
ଅତ୍ୟାଚାର, ନାରୀ ନିର୍ଯାତନା, କେଉଁଠାରେ ମର୍ମନ୍ତୁଦ ଯାନ ଦୁର୍ଘଟଣା। ବୃକ୍ଷଲତା କାଟି କୁଟି କରିବାରୁ ଇତି, ବିକୃତା ହୋଇ ପ୍ରକୃତି ଆଣୁଛି ଦୁର୍ଗତି। ଅଦିନେ ଘୋଟି ଆସଇ ଘଡ଼ଘଡ଼ି ମେଘ, ଋତୁ ଅନୁସାରେ ଜମା ହେଉନାହିଁ ପାଗ। ପେଟ ପାଇଁ ସନ୍ତାନକୁ ବିକିଲାଣି ମାତା, ତୁମ୍ଭ ପରି ଥାଇ ଶ୍ରେଷ୍ଠ ପାଳନ କରତା। ପେଟ ପାଇଁ ସନ୍ତାନକୁ ବିକିଲାଣି ମାତା, ତୁମ୍ଭ ପରି ଥାଇ ଶ୍ରେଷ୍ଠ ପାଳନ କରତା। କୋମଳମତି ନିରୀହ ବାଳକ ଶ୍ରମିକ, ତୁଳି ତଳ୍ପ ଶଯ୍ୟା ପରେ ବାୟବୟସ୍କ ମାଲିକ। କରି କରାଇଲା ବାଲା ଆହେ ଜଗନ୍ନାଥ, ମାନବ ଜାତିକୁ ଦେଖା ବିବେକର ପଥ। ଚାରିପାଖେ ନୀତି ଯାହା ଘଟୁଅଛି ଦେଖି, ବିସ୍ମୟରେ ବିସ୍ଫାରିତ ହୁଏ ଦୁଇ ଆଖି। କବିତାଟି କେମିତି ଲାଗିଲା ଜଣାଇବେ। ରହୁଛି, ଧନ୍ୟବାଦ ସହ।